ସବୁଠୁ ଇମ୍ପୋର୍ଟାଣ୍ଟ ଶ୍ଲୋକ ଭଗବତ ଗୀତାର ହେଉଛି 18ତମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନଙ୍କୁ ଆଶ୍ୱାସନା ଦଉଛନ୍ତି କି ସବୁ ଧର୍ମକୁ ପରିତ୍ୟାଗ କରି ତୁମେ ମୋ ଶରଣରେ ଆସ। ଆଉ ମୋ ଶରଣରେ ଆସିଗଲେ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ତମେ ଜୀବନରେ ଯେତେ ବି ପାପ କରିଛ ସବୁକୁ ମୁଁ ଦୂର କରିଦେବି ଆଉ ତୁମକୁ ମୋ ଭକ୍ତ ରୂପରେ ମୁଁ ସ୍ୱୀକାର କରିବି। ଭଗବାନଙ୍କ ଏଇ ଯୋଉ ଆଶ୍ୱାସନା, ଯୋଉ ଲାଗେ ନା ମୁଁ କେତେ ବି ଖରାପ କାମ କରିଥିଲେ ବି, ମାଛ ମାଂସ ଏଇସବୁ ଖାଇଥିଲେ ବି ଛୋଟବେଳେ, ମୋ ମନରେ ଥିଲା ଆରେ ମୁଁ ତ ଏତେ ମାଛ ମାଂସ ଖାଇଛି, ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକିରି କେତେ ଖରାପ କଥା ମୁଁ ଶୁଣିଛି, ଅଭଦ୍ର ଭାଷା ଶୁଣିଛି, ଗାଳି କରିଛି, ତ ମୋତେ କ'ଣ ଭଗବାନ, ମୁଁ କ'ଣ ସାଧୁ ହେଲେ ମୋତେ କ'ଣ ସାଧୁ ରୂପରେ ଭଗବାନ କେବେ ସ୍ୱୀକାର କରିବେ? କିନ୍ତୁ ଯେତେବେଳେ ଏଇ ଶ୍ଲୋକଟା ଶୁଣିଲୁ ଭଗବତ ଗୀତାରେ ଭଗବାନ କହୁଛନ୍ତି ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତୁମ ସବୁ ପାପକୁ ଛଡ଼େଇ ଦେବି, ସବୁ ପାପକୁ ଦୂର କରେଇଦେବି, ତୁ କେବଳ ମୋର ଭକ୍ତ ହେଇଯା, ମୋତେ ଆରାଧନା କର।